ଟେକ୍ନିକାଲ ଅନୁପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ ଆଜି ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମେ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଲେ, ଏମିତି ଭିଡ଼ିଓ ଆପଣମାନେ ବି କରିପାରିବେ। ସୋ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଏମିତି ଭିଡ଼ିଓ କେମିତି କରିବେ ମୁଁ ଆଜି କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଯଦି ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ତ ଗୋଟେ ଲାଇକ୍ ନିହାତି କରିବେ। ଏମିତି ଷ୍ଟାଟସ୍ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ସର ସାହାଯ୍ୟ ଲାଗିବ। ସେ ଆପ୍ସଟିର ନାଁ ହେଉଛି କାଇନ୍ ମାଷ୍ଟର। ଆପ୍ସଟି ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଥିରୁ ଆପଣମାନେ ଇନଷ୍ଟଲ୍ କରିନେଇପାରିବେ। ତ ପ୍ରଥମେ ଆପଣ କାଇନ୍ ମାଷ୍ଟରଟିକୁ ଓପନ୍ କରିବା ପାଇଁ ପଡ଼ିବ। କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ଲସ୍ର ଆଇକନ୍ରେ କ୍ଲିକ୍ କଲା ପରେ 16:9 ନେଇ ନେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣମାନେ କ'ଣ କରିବେ, ମିଡ଼ିଆକୁ ଯାଇ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ନେଇ ନେବାର ଅଛି। ଭିଡ଼ିଓଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସୋ ଭିଡ଼ିଓଟି ଆପଣମାନେ ଚୁଜ୍ କରିନେବେ। ଭିଡ଼ିଓଟି ଚୁଜ୍ କଲା ପରେ ଠିକ୍ ଚିହ୍ନରେ କ୍ଲିକ୍ କରି ଭିଡ଼ିଓ ଷ୍ଟାର୍ଟିଂ ପଏଣ୍ଟକୁ ଯାଇ ପୁଣି ଥରେ ଲେୟରକୁ ଯାଇ ମିଡ଼ିଆରେ କ୍ଲିକ୍ କରି ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓ ନେଇ ନେବାର ଅଛି। ସେ ଭିଡ଼ିଓଟି ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ସେକେଣ୍ଡ ଟାଇମ୍ ଯେ ଭିଡ଼ିଓଟି ଆପଣମାନେ ନେଇଥିବେ ତାକୁ ଫୁଲ୍ ସାଇଜ୍ କରିବା ପାଇଁ ପଡ଼ିବ। ତ ଫୁଲ୍ ସାଇଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ତଳେ ଦିଆଯାଇଥିବା ବ୍ଲିଡ଼ିଂର ଅପସନ୍କୁ ଯାଇ ସ୍କ୍ରିନିଂ ଅପସନ୍କୁ କ୍ଲିକ୍ କରିବାର ଅଛି। ତ ଆପଣମାନଙ୍କର ଭିଡ଼ିଓଟି ଏମିତି କିଛି ଆସିଯାଉଛି। ତ ଭିଡ଼ିଓଟି କିଛି ବାଟ ଆଗେଇ ନେଇ ଆପଣମାନଙ୍କୁ ପୁସ୍ କରିବାର ଅଛି। ତାପରେ ଆପଣମାନେ ଯେମିତି ଯାହା ବି ଲେଖିବା ପାଇଁ ଚାହିଁବେ ଲେଖିପାରିବେ। ତ ମୁଁ I love you ଲେଟର୍କୁ ନେଇ କିଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଛି। ତ ଏମିତି କରିବା ପାଇଁ ତ ମୁଁ ଷ୍ଟାଇଲିସ୍ କରିବା ପାଇଁ ତାକୁ ଲେଖୁଛି। I first ଲେଖିକି ତାକୁ ପୁଣି ଡିଜାଇନିଂ କରିବା ପାଇଁ ତାର ଲେଟର୍ ସାଇଜ୍ କରୁଛି। ତ ଯେକୌଣସି ଏହା ଭିତରେ ଫଣ୍ଟ ନେଇପାରିବେ। ଫଣ୍ଟ ନେଲା ପରେ ଫଣ୍ଟ ନେଇ ଆପଣ ଲେଟର୍ଟିକୁ ଉପରକୁ ନେଇଯିବେ। ଉପରକୁ ନେଇ ଠିକ୍ ସ୍ଥାନରେ ବସେଇ ଥ୍ରୀ ଡଟ୍ସ ଅଛି ଯେଉଁ, ସେଇଥିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଆପଣମାନଙ୍କୁ କରିବାକୁ ପଡ଼ିବ ଆନିମେସନ୍କୁ ଯାଇ ଫିଡ୍ ଆନିମେସନ୍ଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ଆନିମେସନ୍ ଚୁଜ୍ କଲା ପରେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରି ଆଉ ପୁଣି ଆପଣମାନଙ୍କୁ ଲଭ୍ ଲେଖିବା ପାଇଁ ପଡ଼ିବ। ଯାହା ବି ଆପଣ କରିବା ପାଇଁ ଚାହିଁବେ ସେମିତି କରିପାରିବେ। ଲଭ୍କୁ ନେଇ ସାଇଜ୍କୁ ବଡ଼ କରିବା ପାଇଁ ପଡ଼ିବ। ଠିକ୍ ସେମିତି ଆପଣ ଯେମିତି ଆଇ କଲେ ଲଭ୍କୁ ପୁଣି ସେମିତି କରିବା ପାଇଁ ପଡ଼ିବ। ଥ୍ରୀ ଡଟ୍ସରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରି ପୁଣି ଆନିମେସନ୍କୁ ଯାଇ ଫିଡ୍ ଅପସନ୍ଟାକୁ ନେବା ପାଇଁ ପଡ଼ିବ। ସୋ you ବି ସେମିତି ଠିକ୍ ସେମିତି କରିବା ପାଇଁ ପଡ଼ିବ। ଲଭ୍ର ଲେଟର୍ଟି ଟିକେ ଛୋଟ ହେଇଛି, ତାର ଫଣ୍ଟଟି ଦେଇନି, ସରି, ଫଣ୍ଟଟି ଦେଇଦେଉଛି। ତାପରେ ପୁଣି ୟୁଟି ଲେଖିବା ପାଇଁ ପଡ଼ିବ। ପୁଣି ଲେୟର୍କୁ ଯାଇ ଲେଟର୍ you ଲେଖିବା ପାଇଁ ପଡ଼ିବ। You ଲେଖିସାରି ପୁଣି ସେମିତି ପାଇଁ କରିବା ପାଇଁ ପଡ଼ିବ। ଯେମିତି I love ଲେଖା ହେଇଛି ସେମିତି ୟୁଟିକୁ ବି କରିବା ପାଇଁ ପଡ଼ିବ। ତ you ଲେଟର୍ଟି ସେମିତି ଲେଖା ହେଇଯାଉ, ତାପରେ ମୁଁ କହୁଛି କ'ଣ କରିବେ ଆପଣମାନେ। ତ you ଲେଟର୍ଟିକୁ ସେମିତି କରିସାରିଲେ ତାପରେ ଦେଖିନିଅନ୍ତୁ ଆପଣମାନଙ୍କର ଭିଡ଼ିଓଟି ଏମିତି ଆସିଯିବ। ଏହାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ସବୁ ଲେଟର୍ ଲେଖିଥିବେ ତାହାକୁ ଲମ୍ବେଇ ଦେବା ପାଇଁ ପଡ଼ିବ। ସବୁ ଲେଟର୍କୁ ଲମ୍ବେଇ ଦେବେ ଯେମିତି ଆପଣଙ୍କ ଷ୍ଟାଟସ୍ ହେବ। ତ ଷ୍ଟାର୍ଟିଂ ପଏଣ୍ଟକୁ ଯାଇ ଲେୟର୍ ଅପସନ୍ରେ କ୍ଲିକ୍ କରି ଆପଣମାନଙ୍କୁ ମିଡ଼ିଆକୁ ଯାଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇ ନେବାକୁ ପଡ଼ିବ। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇ ତାକୁ ସାଇଜ୍ଟିକୁ ବଡ଼ କରି ବ୍ୟାକଗ୍ରାଉଣ୍ଡଟିକୁ ମଧ୍ୟ ତାର ଷ୍ଟାଟସ୍ ଯେତେ ବଡ଼ ହେଇଥିବ ସେତିକି ଅନୁଯାୟୀ ବଢ଼େଇ ଦେବାକୁ ପଡ଼ିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, କ୍ରପିଂର ଅପସନ୍କୁ ଯାଇ ଏନେବଲ୍ କରି ସ୍କୋୟାର ଅପସନ୍କୁ ଆପଣଙ୍କୁ ବାଛି ନେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ଠିକ୍ ଅନୁଯାୟୀ ଆପଣମାନଙ୍କୁ କ୍ରପିଂ କରିବାର ଅଛି।
ଆପଣମାନଙ୍କୁ ଠିକ୍ସେ ସେଇ ଜାଗା ଅନୁସାରେ ଆପଣଙ୍କୁ ତିନିଟା ଲେୟର୍ ଦେଖାହେଉଥିବ ସେ ଭିଡ଼ିଓଟିରେ। ସେଇ ତିନିଟି ଲେୟର୍ରେ ଆପଣମାନଙ୍କୁ ତିନିଟି ଆକାର କରି ଆପଣଙ୍କୁ ଭଲ ଭାବରେ ସେଠି ବସାଇବାକୁ ଅଛି, ନହେଲେ ଆପଣମାନଙ୍କର ଭିଡ଼ିଓଟି ଏତେ ଆଟ୍ରାକ୍ଟିଭ୍ ହେବନି। ତ ଆପଣମାନଙ୍କୁ ସେମିତି ଭିଡ଼ିଓଟି ଆଡ଼ଜଷ୍ଟ କରିବାର ଅଛି। ଯେମିତି ଆଡ଼ଜଷ୍ଟ କରୁଛି ସେମିତି ଆଡ଼ଜଷ୍ଟ କରିନେବେ। ତ ଆଡ଼ଜଷ୍ଟ ହେଇଯାଉ, ତାପରେ କହୁଛି। ଟିକେ ଆଡ଼ଜଷ୍ଟ କରିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଆଡ଼ଜଷ୍ଟ ଟିକେ ହେଇଯାଉ। ତ ମୋର ଆଡ଼ଜଷ୍ଟ ହେଇଗଲା। ତାପରେ ଆପଣମାନେ କ'ଣ କରିବା ପାଇଁ ପଡ଼ିବ, ଥ୍ରୀ ଡଟ୍ସରେ କ୍ଲିକ୍ କରି ଡବଲ୍ କରିବାର ଅଛି। ଡବଲ୍ କରିସାରି ଆପଣମାନଙ୍କୁ ସେକେଣ୍ଡଟା ତଳକୁ ଆଣି ଆଡ଼ଜଷ୍ଟ କରିବାର ଅଛି। ଠିକ୍ ଭାବରେ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ଅଛି। ତ ତଳଟାରେ କ୍ଲିକ୍ କରି ପୁଣି ଥ୍ରୀ ଡଟ୍ରେ କ୍ଲିକ୍ କରି ଡବଲ୍ କରିବାର ଅଛି। ପୁଣି ତଳଟାକୁ ନେଇ କ'ଣ କରିବାର ଅଛି ନା ମଝିକୁ ଆଣିକି ବସାଇବାର ଅଛି। ମଝିଟିକୁ ପୁଣି ଠିକ୍ ଭାବରେ କ୍ରପିଂ କରିକି ତାକୁ ତା ସାଇଜ୍ ଅନୁଯାୟୀ ଆପଣମାନଙ୍କୁ ବସାଇବାର ଅଛି। ଏଇଟାକୁ ଆପଣମାନଙ୍କୁ ଠିକ୍ ଭାବରେ ସାଇଜ୍ କରିବାର ଅଛି, ନହେଲେ ଆପଣମାନଙ୍କର ଭିଡ଼ିଓ ଏତେ ଆଟ୍ରାକ୍ଟିଭ୍ ହେବନି କି ସୁନ୍ଦର ଦେଖାଯିବନି ଭିଡ଼ିଓଟି। ତ ଭିଡ଼ିଓଟି ସୁନ୍ଦର କରିବା ପାଇଁ ଆପଣମାନଙ୍କୁ ଭଲ ଭାବରେ ବସାଇବା ପାଇଁ ପଡ଼ିବ। ତ ଏଠି ବସାଇବା ହେଇଗଲାଣି, ଟିକେ ୱେଟ୍ କରିଯାଆନ୍ତୁ। ହଁ, ହେଇଛି। ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ମଝିରେ ଯେଉଁ ବ୍ୟାକଗ୍ରାଉଣ୍ଡଟି ବସେଇଲେ ତା'ର କଲର୍ ଚେଞ୍ଜ କରିବାର ଅଛି। ତ କଲର୍କୁ ଯାଇ ମୁଁ ଏଠି ରେଡ଼୍ କଲର୍ଟିକୁ ନେବା ପାଇଁ ଚାହିଁବି, ତ ରେଡ଼୍ କଲର୍ ନେଉଛି। ଆପଣମାନେ ଯେକୌଣସି କଲର୍ ନେଇପାରିବେ। ତାପରେ ଆପଣମାନେ ଅପସନ୍ରେ ତଳକୁ ଯାଇ ବ୍ଲିଡ଼ିଂ ଅପସନ୍ରେ କ୍ଲିକ୍ କରି ସେକେଣ୍ଡ ଅପସନ୍ ଓଭର ଲେୟର୍କୁ କ୍ଲିକ୍ କରିଦେବାର ଅଛି। ତ ତାପରେ ଫାଷ୍ଟ ବ୍ୟାକଗ୍ରାଉଣ୍ଡକୁ ଆପଣ ଯେମିତି କଲର୍ ଦେବା ପାଇଁ ଚାହିଁବେ ସେମିତି କଲର୍ ନେଇ ନେବେ। ମୁଁ ଏଇ କଲର୍ଟିକୁ ନେବା ପାଇଁ ଚାହୁଁଛି, ତ ଏଇ କଲର୍ ନେଇ ନେଉଛି। ତ ପୁଣି ସେମିତି ବ୍ଲିଡ଼ିଂର ଅପସନ୍କୁ କ୍ଲିକ୍ କରି ଓଭର ଲେୟର୍ କରିବାର ଅଛି। ତ ଓଭର ଲେୟର୍ କରିସାରି ଆଉ ଲାଷ୍ଟ ଯେଉଁ ଅଛି ବ୍ୟାକଗ୍ରାଉଣ୍ଡଟି ତା'ର କଲର୍ ଚେଞ୍ଜ କରିବାର ଅଛି। ଆପଣମାନେ ଯେକୌଣସି କଲର୍ ନେଇପାରିବେ। ମୁଁ ଏଠି ଏଇ କଲର୍ଟି ନେଉଛି। କଲର୍ଟି ନେଇ ପୁଣି ଥରେ ବ୍ଲିଡ଼ିଂର ଅପସନ୍କୁ କ୍ଲିକ୍ କରି ଓଭର ଲେୟର୍କୁ ଦେଇଦେଉଛି। ତ ଆପଣମାନଙ୍କର ଭିଡ଼ିଓଟି ଏମିତି ଆସିଯାଉଛି, ଦେଖିନିଅନ୍ତୁ ଭିଡ଼ିଓଟି। ଆପଣମାନେ ଯେକୌଣସି ଗୀତ ବି ଆଡ଼୍ କରିପାରିବେ। ମୁଁ ଏଠି ଗୀତ ଆଡ଼୍ କରିନାହିଁ। ତ ଏଥିରେ ଯେଉଁ ଭିଡ଼ିଓ ଗୁଡ଼ିକ ଆଡ଼୍ କରାହେଇଛି, ମୁଁ ସେଇଥିରେ ଗୋଟେ ଭିଡ଼ିଓର ଗୀତ ଅଫ୍ କରିଦେଇଛି, ଆଉ ଗୋଟେ ଭିଡ଼ିଓର ଯେଉଁ ସାଉଣ୍ଡଟି ଅଛି ସେଇ ସାଉଣ୍ଡଟି ରଖିଛି। ତ ଆପଣମାନେ ଯେକୌଣସି ଗୀତ ଆଡ଼୍ କରିପାରିବେ। ତାପରେ ଆପଣ ସେୟାର ଅପସନ୍ରେ କ୍ଲିକ୍ କରି ଆପଣମାନେ ଭିଡ଼ିଓଟି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଡାଉନଲୋଡ଼୍ କରିସାରି ଆପଣମାନେ ଟିକଟକ୍ରେ କିମ୍ବା ୟୁଟ୍ୟୁବରେ କିମ୍ବା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇପାରିବେ। ତ ଏମିତି ଭିଡ଼ିଓ ତିଆରି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। Thank you to all watching my video.